ଶେଷ ହେଲା ଚଳିତ ବର୍ଷର ନିଟ୍ ୟୁଜି ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି 2025 ପରୀକ୍ଷା। ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ବିଦେଶର 13ଟି ସହର ସମେତ ମୋଟ 552ଟି ସହରରେ 5453ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଦେଶରେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଓଡ଼ିଶାର 27ଟି ସହରରେ ପରୀକ୍ଷା କେନ୍ଦ୍ରରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରେ ପ୍ରାୟ 32ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ସବୁ କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ସରିଛି।
ଆଜି ତ ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ତ ଠିକ୍ ଠାକ୍ ଥିଲା। ମୋର ତ ଟିକେ ଡିଫିକଲ୍ଟି ମୋତେ କେମିଷ୍ଟ୍ରି ଲାଗିଲା, ବାକି ଠିକ୍ ଠାକ୍ ଥିଲା।
Chemistry was really good and botany ଆଉ ଜୁଲୋଜି ବହୁତ ହି ଲେନ୍ଦି ଆସିଥିଲା, ତା ପାଇଁ କି କେମିଷ୍ଟ୍ରି ପାଇଁ ଟାଇମ୍ କମିଗଲା। ଆଉ ଫିଜିକ୍ସ ଠିକ୍ ଅଛି, ମଡରେଟ୍ ଆସିଥିଲା, ବଟ୍ ବାୟୋ ବହୁତ ଟାଇମ୍ ଟେକିଂ ଥିଲା।
ଫିଜିକ୍ସ ଟିକେ ଟଫ୍ ଥିଲା ଆଉ ବାୟୋଲୋଜି କରିଛି ଆଉ ଫର୍ଷ୍ଟ ଥର ତ ସେଥିପାଇଁ ଟିକେ ନର୍ଭସ୍ ଥିଲି, ଆଉ ଥରେ କରିବାକୁ ପଡ଼ିବ।
ଫିଜିକ୍ସଟା କଷ୍ଟ ଥିଲା, କିନ୍ତୁ ବାୟୋଲୋଜି ଆଉ କେମିଷ୍ଟ୍ରି ମାନେ ଭଲ ହେଇଛି, ସହଜ ଥିଲା, ପୁରା ହେଇଗଲା। କ୍ରାକ୍ ତ ଲାଗୁନି, ମାନେ ଫିଜିକ୍ସ ଟିକେ ଟଫ୍ ଥିଲା ତ ଗୋଟେ ଗୋଟେ ପାର୍ଟରେ ମାନେ ଲ୍ୟାକ୍ ହେଉଥିଲା, ଆଉ ଗୋଟେ ଗୋଟେ ପାର୍ଟରେ ଭଲ ହେଇଛି। ଆଉ ଗୋଟେ ଆଟେମ୍ପ୍ଟ ନେବାକୁ ପଡ଼ିବ।
ବାୟୋ ବି ଏନ୍ସିଇଆରଟି ବାହାରୁ କିଛିଟା ଆସିଥିଲା, ବାକି ପ୍ରିଭିୟସ୍ ଅପେକ୍ଷା ଲେନ୍ଦି ଥିଲା, ଟଫ୍ ଥିଲା ପ୍ରିଭିୟସ୍ ଇୟର୍ ଅପେକ୍ଷା। ଏଇଟା ମୋର କହିବାକୁ ଗଲେ ଏଇଟା ମୋର ଫୋର୍ଥ ଲାଗୁଛି। ମାନେ କହିହେବନି କଟଅଫ୍ କମୁଛି କି କ'ଣ ବଢ଼ୁଛି। କମିବ ତ ସିଓର ଲାଗୁଛି, ବଟ୍ ଦେଖିବା କେତେ କ'ଣ ଯାଉଛି।